ଆମର ନେତା, ତାଙ୍କୁ ଅନୁରୋଧ କରିବି।
ନା, ଇଏ ପୁରାପୁରି ଭାବରେ ଏକ ସାଂଗଠନିକ ବୈଠକ। ମୋର୍ଚ୍ଚାମାନଙ୍କର ସଂଗଠନ, ଭାରତୀୟ ଜନତା ପାର୍ଟିର 7ଟି ମୋର୍ଚ୍ଚା, ଯୁବ, ମହିଳାଠୁ ଆରମ୍ଭ କରିକି ମାଇନରିଟି ମୋର୍ଚ୍ଚା ପର୍ଯ୍ୟନ୍ତ, ଏ ସମସ୍ତ ମୋର୍ଚ୍ଚାକୁ ଶକ୍ତିଶାଳୀ କରିବା ପାଇଁ, ସଶକ୍ତ କରିବା ପାଇଁ ଯେଉଁ ଯୋଜନା ସବୁ ଆରମ୍ଭ ହେଇଛି, ସେ ଯୋଜନା ଗୁଡ଼ିକ କେତେ ଦୂର କ୍ରିୟାନ୍ୱୟନ ହେଇଛି ତାର ଆଜି ଏକ ସମୀକ୍ଷା ହେବ। ଏବଂ ଆଜି ମାନ୍ୟ ରାଜ୍ୟ ସଭାପତିଙ୍କ ସହିତ ଏଠି ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଯିଏକି କ୍ଷେତ୍ରୀୟ ପ୍ରଭାରୀ, ଓଡ଼ିଶା ପ୍ରଦେଶ ବି ତାଙ୍କର ପ୍ରଭାର ଅଞ୍ଚଳ ଭିତରେ ଯାଉଛି, ଶ୍ରୀ ସୁନୀଲ ବଂଶଲଜୀ, ସେ ବି ଆଜି ଆମ ସହିତ ଏଠି ଯୋଡ଼ି ହେବେ। ଆଜି ପୁରାପୁରି ଭାବରେ ଏକ ସମୀକ୍ଷା ହେବ ଏବଂ ଆଗାମୀ ଦିନର ମୋର୍ଚ୍ଚାମାନଙ୍କର ଏକ ରୋଡ୍ ମ୍ୟାପ୍ ତାଙ୍କୁ ଏଇଠୁ ଆଜି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିକି ଦିଆଯିବ। ନିର୍ବାଚନ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକଳାପର ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଯିବ। ପୁରା ବିଚାର ବିମର୍ଶ ହେବ, ବିଭିନ୍ନ ପ୍ରକାର ସମୀକ୍ଷାଠୁ ଆରମ୍ଭ କରିକି ଆଗାମୀ ଯୋଜନା ପର୍ଯ୍ୟନ୍ତ ସବୁ କଥାର ଏକ ବିସ୍ତୃତ ବିବରଣୀ। ଏଭଳିଆ ଏକ ଅକର୍ମା ସରକାରକୁ ହଟେଇବା ପାଇଁ, ଏଭଳି ଏକ ଅକର୍ମା ସରକାରକୁ ଲୋକଙ୍କ ସାମ୍ନାରେ ତାର ପ୍ରକୃତ ରୂପକୁ ପ୍ରଦର୍ଶନ କରାଇବା ପାଇଁ ନିଶ୍ଚିତ ଭାବରେ ମୋର୍ଚ୍ଚାମାନଙ୍କର ଏକ ପ୍ରମୁଖ ଭୂମିକା ଅଛି ଏବଂ ସେ ଭୂମିକାକୁ ସେମାନେ ଆଗକୁ ନେବେ। ଏ ସରକାରକୁ, ଓଡ଼ିଶାର ଯେଉଁ ଅକର୍ମା ସରକାରକୁ ତାକୁ ଲୋକଲୋଚନକୁ ଆଣିବା ଏବଂ କେନ୍ଦ୍ରର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବାରେ ଯିଏ ବାଧକ ହେଉଛି ସେଥିରେ ନିଜର ଭୂମିକା ନିର୍ବାହନ କରିବା, ଇଏ ଯୋଡ଼ିଏ କଥାକୁ ନେଇକି ପୁରାପୁରି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ସତ ଥାଏ। ମୁଁ ପଚାରିବାକୁ ଚାହୁଁଛି, ଆମେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସୁଛି, ବାତ୍ୟା ଆସୁଛି, ବନ୍ୟା ଆସୁଛି, ସେତେବେଳେ ଲୋକଙ୍କୁ ଆମେ ନେଇକି ରିଲିଫ ଖାଇବା ଦଉଛୁ, ସେତେବେଳେ ଲୋକଙ୍କୁ ସରକାରଙ୍କ ତରଫରୁ ସେତେବେଳେ ପଲିଥିନ୍ ଦିଆଯାଉଛି। ତାମାନେ କ'ଣ ରାଜ୍ୟ ସରକାର ଏଭଳିଆ କରୁଛନ୍ତି କି ବର୍ଷ ସାରା ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା, ଲୋକଙ୍କୁ ପଲିଥିନ୍ ଦେବା ଏକଥା କରୁଛନ୍ତି କି? ଗୋଟେ ଦୁର୍ବିପାକ ଥିଲା, ଏକ ଭୟଙ୍କର ଦୁର୍ବିପାକ ଦେଇକି ଭିତରେ ଏ ଦେଶ ଆସିଲା। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ କାରଣରୁ ଏଠି ନିଷ୍ପତ୍ତି ନିଆଗଲା ଯେ କୌଣସି ଲୋକ ଉପାସ ରହିବେ ନାହିଁ, ସମସ୍ତଙ୍କ ପାଖରେ ଖାଦ୍ୟାନ୍ନ ଠିକ୍ ସମୟରେ ପହଞ୍ଚିବ। ସେଥିପାଇଁ ରାଜ୍ୟ ସରକାରମାନେ ତାଙ୍କର ଭୂମିକା ନିର୍ବାହନ କରିବେ ନ କରିବେ ସେ ସବୁକୁ ଆଖି ବୁଜି ଦେଇକି ସିଧାସଳଖ ଭାବରେ ତାଙ୍କ ପାଖରେ ମାଗଣା 5 କେଜି ଚାଉଳ ତାଙ୍କର ଖାଦ୍ୟ ସୁରକ୍ଷା ଯୋଜନା ବାଦେ ଏକଥାକୁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର ପହଞ୍ଚାଇବାକୁ ଦେଶ ସାରା। ସେ ଯେତେବେଳେ ଦୁର୍ବିପାକରୁ ଆମେ ବାହାରିଲେ, ଯେତେବେଳେ ଦେଶର ଅର୍ଥନୀତି ରାସ୍ତାକୁ ଆସିଲା, ଯେତେବେଳେ ଲୋକ କାମ କରିବାକୁ ସୁଯୋଗ ପାଇଲେ, ସେତେବେଳେ ନିଶ୍ଚିତ ଭାବରେ ରିଲିଫ ଅପରେସନ ବନ୍ଦ ହେଇଯାଏ। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର। ତେଣୁକରି ତାକୁ ନେଇକି ମିଛ ରାଜନୀତି କରିବା, ମିଛ ରାଜନୀତି କରିକି 2014 ଆଉ 2019 ମସିହା ନିର୍ବାଚନରେ ନବୀନ ବାବୁ ନିଜ ମୁହଁରେ ଏ କଥାକୁ ବିଭିନ୍ନ ଜାଗାରେ କହିଛନ୍ତି ଯେ ଟଙ୍କିକିଆ ଚାଉଳ ଆମେ ଦଉଛୁ। ଆଜି ସତ କଥା ଲୋକଙ୍କ ଆଗରେ ପ୍ରଦର୍ଶିତ ହେଲା ଯେ ଟଙ୍କିକିଆ ଚାଉଳର ସିଂହଭାଗ କେନ୍ଦ୍ର ସରକାର ଦଉଥିଲେ ଏବଂ ଆଜି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଲେ ସେ ଚାଉଳ ଲୋକଙ୍କ ପାଖକୁ ମାଗଣା ଯିବ। ଯେତେବେଳେ ଏକଥା ଏକ ଜନହିତକାରୀ କଥା ହୁଏ, ସେତେବେଳେ ବିଜୁ ଜନତା ଦଳର ନେତାଙ୍କ ମନରେ ସେ କଥା ସୁଝେ ନାହିଁ, ତାଙ୍କ ହୃଦୟକୁ ବହୁତ ବାଧାପ୍ରାପ୍ତ ହୁଏ। ସେଇଥିପାଇଁ ଆଜି ଯେଉଁଭଳି ଭାବେ ମିଛର ଅବତାରଣା କରୁଛନ୍ତି, ଗାଁ ଗହଳିରେ ଲୋକ ଯେଉଁଭଳି ଭାବରେ ଗାଳି ଦେଉଛନ୍ତି ନବୀନ ବାବୁଙ୍କୁ, ସେ କଥା ମୁଁ ଭାବୁଛି ସେ ଥରେ ନିଜ କାନରେ ଶୁଣିବା ଦରକାର। ଚାଟୁକାରମାନଙ୍କ ଭିତରେ ନ ରହିକି ନିଜେ ଥରେ ଲୋକଙ୍କର ଅଭିଯୋଗ, ଲୋକଙ୍କର ରାଗ, ଲୋକଙ୍କର ଦ୍ୱେଷ ଏବଂ ମିଛ କହୁଥିବା କାରଣରୁ, ଚାଉଳକୁ ନେଇକି ରାଜନୀତି କରୁଥିବା କାରଣରୁ ଯେଉଁ ଆକ୍ରୋଶ, ତାକୁ ଥରେ ନବୀନ ପଟ୍ଟନାୟକ ନିଜେ ଦେଖିବା ଆବଶ୍ୟକତା ଅଛି।
ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଯେଉଁ ମୁଙ୍ଗେରୀ ଲାଲ କା ହସିନ ସ୍ୱପ୍ନେ ଯେଉଁ କହନ୍ତି, ସେଇଭଳିଆ ଏକ କଥା। ମିଛଟାକୁ ସତରେ ପରିଣତ କରିବା ପାଇଁ ଯେତେବେଳେ ଦୀର୍ଘ କାଳରୁ ଯେତେବେଳେ କି ଆଜି ତ ନୀତି ଆୟୋଗ ଅଛି, ନୀତି ଆୟୋଗରେ ପାର୍ଟିସିପେଟରୀ ସିଷ୍ଟମ ଅଛି, ସବୁ ରାଜ୍ୟମାନେ ନିଜ ନିଜର ମତ ଦେଉଛନ୍ତି, ସେଇ ମତ ନେଇକି ନୀତି ଆୟୋଗ ନିଷ୍ପତ୍ତି ନେଉଛି। ଯେତେବେଳେ ତା ପୂର୍ବରୁ ଯେତେବେଳେ ପ୍ଲାନିଂ କମିଶନ ବି ଥିଲା, ପ୍ଲାନିଂ କମିଶନ ସମୟରେ କଂଗ୍ରେସ ସରକାରଙ୍କ ସମୟରେ ଏକଥା ସ୍ପଷ୍ଟ ଭାବରେ ପ୍ଲାନିଂ କମିଶନ ବାରମ୍ବାର କହିଛନ୍ତି, ଆଉ କୌଣସି ରାଜ୍ୟକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଦିଆଯିବ ନାହିଁ। ଏକଥା ସ୍ପଷ୍ଟ ଥିଲା। ସେ କଥା ବିହାର ବି ଦାବି କରୁଥିଲା, ସେ କଥା ଆନ୍ଧ୍ରପ୍ରଦେଶ ବି ଦାବି କରୁଥିଲା, ଓଡ଼ିଶା ବି ଦାବି କରୁଥିଲା, ବହୁ ବହୁ ରାଜ୍ୟ ଦାବି କରୁଥିଲେ। ଏକଥା ପ୍ଲାନିଂ କମିଶନ ସେତେବେଳେ ତତ୍କାଳୀନ କଂଗ୍ରେସ ସରକାର ସମୟରୁ ସେ କଥା ବାବଦରେ ସ୍ପଷ୍ଟ ଚିତ୍ର ଦେଇଥିଲା। ଆଜି ଯେତେବେଳେ ମନେ ପଡ଼ିଯାଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା, ସେତେବେଳେ ତାକୁ ନେଇକି ଟିକେ ରାଜନୀତି କରିଦେବା, ଟିକେ ମିଛ କଥା କହିଦେବା, ଟିକେ ଚଞ୍ଚକତା କରିବା, ଲୋକଙ୍କୁ ଭ୍ରମିତ କରାଇବା, ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳର ନେତାମାନେ, ସେ ବିଜୁ ଜନତା ଦଳର ନେତାମାନଙ୍କୁ ଆମର ଚେତାବନୀ ଯେ ରାଜ୍ୟର ସ୍ୱାର୍ଥକୁ ନେଇକି ଖେଳିବା ଟିକେ ବନ୍ଦ କରନ୍ତୁ। ରାଜ୍ୟର ବିକାଶ କେମିତି ହେବ, ରାଜ୍ୟକୁ ପ୍ରଭୂତ ପଇସା କେନ୍ଦ୍ର ସରକାର ଆଜି ତାରିଖରେ ଦେଉଛନ୍ତି।
ରାଜ୍ୟକୁ ବ୍ୟାପକ ସହଯୋଗ ଦେଉଛନ୍ତି ବିଭିନ୍ନ ଯୋଜନାକୁ ପ୍ରଣୟନ କରିବା ପାଇଁ, ତାକୁ କେମିତି ଠିକ୍ରେ ପ୍ରଣୟନ ହେବ, ରାଜ୍ୟର ବିକାଶ କେମିତି ହେବ, ସେ ବାବଦରେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଭାବୁଛି ରାଜ୍ୟରେ ଗୋଟେ ଅଲଗା ପରିବେଶ ତିଆରି ହେବ।